ରାମନବମୀରେ ବଡ଼ ଅଘଟଣ। ଇନ୍ଦୋରରେ ମନ୍ଦିର କୂଅ ଧସି 13 ମୃତ। ଏବେ ମଧ୍ୟ କିଛି ଚାପି ହୋଇ ରହିଥିବାର ଆଶଙ୍କା। ତେଣେ ହୁତୁହୁତୁ ହୋଇ ଜଳିଲା ଆନ୍ଧ୍ର ପଶ୍ଚିମ ଗୋଦାବରୀ ଜିଲ୍ଲାର ବେଣୁଗୋପାଳ ସ୍ୱାମୀ ମନ୍ଦିରର ଯଜ୍ଞସ୍ଥଳ। ବଢ଼ୁଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ବ୍ରିଟେନ କୋର୍ଟରେ ମାମଲା ରୁଜୁ ପାଇଁ ଚେତାବନୀ ଦେଲେ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦି। ସେପଟେ ଆମେରିକା ପରେ ମୁହଁ ଖୋଲିଲା ଜର୍ମାନୀ। କୋର୍ଟଙ୍କ ରାୟକୁ ରାହୁଲ ଚ୍ୟାଲେଞ୍ଜ ସ୍ଥିତିରେ ଥିବା କହିଲେ ଜର୍ମାନୀ ବୈଦେଶିକ ମନ୍ତ୍ରଣାଳୟ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଜରୁରୀ ବୈଠକ ଡାକି ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ। ସେପଟେ ଓଡ଼ିଶାରେ ଆକ୍ଟିଭ କେସ୍ 100 ପାର। ଅଦିନିଆ ଝଡ଼ ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର୍। କେଉଁଠି ଗଛ ଭାଙ୍ଗିଲା ତ କେଉଁଠି ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ନାକେଦମ। ଦିଲ୍ଲୀରୁ ଜୟପୁରକୁ 9 ଯାତ୍ରୀବାହୀ ବିମାନ ଡାଇଭର୍ଟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବର୍ଷିବ। ଝାରସୁଗୁଡ଼ାରେ ନାବାଳକ ହତ୍ୟାକାଣ୍ଡକୁ ନେଇ ବଢୁଛି ସସ୍ପେନ୍ସ। 50 ନୁହେଁ 90 ଲକ୍ଷ ଦାବି କରିଥିଲେ ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତା ନା ଟଙ୍କା ପାଇଁ ମୁଣ୍ଡ ଜାମିନ, ସୁରାଗ ଖୋଜୁଛି ପୋଲିସ। ଢିଲା ଆଇନ ଶୃଙ୍ଖଳାକୁ ଦାୟୀ କଲେ ପରିବାର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପୁଣି ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା। ଝାରସୁଗୁଡ଼ାରେ ନବଦାସ ଗୁଳିକାଣ୍ଡର ଠିକ୍ 2 ମାସ ପରେ ନାବାଳକଙ୍କୁ ହତ୍ୟା ପରେ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସାରା ଦେଶରେ ରାମନବମୀର ଧୁମ୍। ଅଯୋଧ୍ୟାକୁ ଅଗଣିତ ଭକ୍ତ ଏବଂ ସାଧୁସନ୍ଥଙ୍କ ସମାଗମ। ଏପଟେ ରାଜ୍ୟର ବିଭିନ୍ନ ରାମ ମନ୍ଦିର ସମେତ ଶ୍ରୀମନ୍ଦିରରେ ରାମ ଜନ୍ମନୀତି ପାଳିତ। ଆଜିଠାରୁ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା।